ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମନ୍ଦିର ସମ୍ପତ୍ତି ହରିଲୁଟ କରିଲେ ଟ୍ରଷ୍ଟ, ଟ୍ରଷ୍ଟି ବିରୋଧରେ ସ୍ୱର ଉଠାଇଲେ ଅଞ୍ଚଳବାସୀ, ନିରପେକ୍ଷ ତଦନ୍ତ ଦାବି। ସାମ୍ବାଦିକ ସମ୍ମିଳନୀ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଗୋପୀନାଥଜୀଉ ବିଜେସ୍ଥଳୀ କଣ୍ଟାପଡ଼ାଙ୍କର ପ୍ରାୟ 56 ଏକର ସମ୍ପତ୍ତି ଥିବାବେଳେ ଉକ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 2009 ମସିହାଠାରୁ କଣ୍ଟାପଡ଼ା ଗ୍ରାମର ନବକିଶୋର ମହାନ୍ତିଙ୍କୁ ଦେବୋତ୍ତର ବିଭାଗ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ହିସାବରେ ଦାୟିତ୍ୱ ଦେଇଥିଲା। କିନ୍ତୁ ବହୁଦିନ ପୂର୍ବରୁ ଟ୍ରଷ୍ଟିର କଣ୍ଟ ବୁରି ଯାଇଥିଲେ ବି ନବକିଶୋର ଜୋର ଜବରଦସ୍ତ ନିଜକୁ ଟ୍ରଷ୍ଟି ବୋଲି ପରିଚୟ ଦେଇ ଠାକୁରଙ୍କ ଆୟରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଏମିତିକି ମହମ୍ମଦପୁର ଗ୍ରାମର ମଧୁସୂଦନ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ବେଆଇନ ଭାବରେ ଠାକୁରଙ୍କ ଏକ ଜମି ଲିଜ୍ ସୂତ୍ରରେ ଦେଇଥିବା ବେଳେ ଉକ୍ତ ଜମିରେ ସମ୍ପୃକ୍ତ ବ୍ୟକ୍ତି ଏକ ସ୍ଥାୟୀ ଘର ନିର୍ମାଣ କରି ସେହି ଘରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଗ୍ରାମବାସୀ କୁହନ୍ତି। ସେହିପରି ବାଖରପୁର, ମାଲଣ୍ଡ କଣ୍ଟାପଡ଼ା ଇତ୍ୟାଦି ଗ୍ରାମରେ ବିଭିନ୍ନ ବ୍ୟକ୍ତିଙ୍କୁ ବେଆଇନ ଲିଜ୍ ଦେଇଥିବା ଜଣାପଡ଼ିଛି। ଦୀର୍ଘଦିନରୁ ଠାକୁରଙ୍କ ସେବା କରି ଜାଗିରି ଖାଉଥିବା ସେବାୟତଙ୍କୁ ଜମିରୁ ଜବରଦସ୍ତ ଉଚ୍ଛେଦ କରି ସେମାନଙ୍କ ନାମରେ ଆଇନ ଅଦାଲତରେ ମିଛ ମକଦ୍ଦମା କରିବା ସହ ଗୁଣ୍ଡାମି କରି ଥାନାରେ ଏକାଧିକ ମାମଲା ମଧ୍ୟ ହୋଇଅଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନାରାୟଣ ପ୍ରସାଦ ପଣ୍ଡା।
କଣ କହିବେ, ଯୋଉ ଠାକୁରଙ୍କ ସମ୍ପତ୍ତିକୁ ନେଇକରି ଯୋଉ?
ହଁ, ଠାକୁରଙ୍କ ସମ୍ପତ୍ତି ବର୍ତ୍ତମାନ ତ 20 ମସିହାରୁ ଆଉ ଟ୍ରଷ୍ଟ ବୋର୍ଡ଼ ନାହିଁ। ତାପରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି, ପରିଚାଳନା କମିଟିର ପରିଚାଳନା କ୍ଷେତ୍ରରେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି ହେଉଛି। ହଁ, ଠିକ୍। ଆଉ ଯିଏ ବର୍ତ୍ତମାନ ଟ୍ରଷ୍ଟି ଅଛନ୍ତି, ଇଣ୍ଟରିମ୍ ଟ୍ରଷ୍ଟି, ସେ ନାନା ପ୍ରକାର ବିଶୃଙ୍ଖଳା ମନମୁଖୀ ଭାବରେ ଠାକୁର ପରିଚାଳନା କରୁଛନ୍ତି। ନୀତିଗତି ବି କିଛି ନାହିଁ, ଠାକୁରଙ୍କ ନୀତି ପ୍ରସାଦରେ ବି ବିଭ୍ରାଟ। ତାପରେ ମନକୁ ମନ ପଇସା ବହୁତ ଅର୍ଥ ସଂଗ୍ରହ କରିକିରି ରାସ୍ତା ଦେଇ ଦେଉଛନ୍ତି ଲୋକଙ୍କୁ, ମନକୁ ମନ ରାସ୍ତା ଦେଇ ଦେଉଛନ୍ତି, ପୋଖରୀ ଜଳାଶୟ ଦେଇ ଦେଉଛନ୍ତି ଲିଜ୍। ଏଇସବୁ ବିଭିନ୍ନ ପ୍ରକାର ଘର କରୁଛନ୍ତି, ଘର ମଧ୍ୟ କରିବା ପାଇଁ ପରମିସନ୍ ଦେଇ ଦେଉଛନ୍ତି। ହଁ, ଆଉ କମ୍ ପରିମାଣରେ ପଇସା ରସିଦ ଦେଇ ଲୋକଙ୍କୁ ଅଧିକା ପରିମାଣରେ ପଇସା ନେଇ କମ୍ ପରିମାଣରେ ରସିଦ ଦେଉଛନ୍ତି ଲୋକଙ୍କୁ।
ଠାକୁରଙ୍କର କେତେ ଏକର ସମ୍ପତ୍ତି?
ସମ୍ପତ୍ତି କେତେ କହିଲା?
56 ଏକର।
56 ଏକର।
56 ଏକର କେତେ ଡିସମିଲ ଗୋଟେ?
ଦେଖି।
ସେ ଖାଲି 56 ଏକର କହୁନ, କୁହ। ମୁଁ ସେ ଲେଖାଟା
56 ଏକର।
ପରିଚୟ ଦିଅ।
ଜ୍ଞାନରଞ୍ଜନ ନନ୍ଦ, ଗ୍ରାମ ବାଖରପୁର। ମୁଁ ଠାକୁରଙ୍କର ପୁରୋହିତ। ବାପା ଆମର କରୁଥିଲେ। ବାପାଙ୍କ ଅନ୍ତେ ବାପା ଥିଲାବେଳେ ମୁଁ ସେ କାର୍ଯ୍ୟ ଯାଇକି ତାଙ୍କଠୁ ସବୁ ଶିଖାଶିଖି କରିକି ତାକୁ କରୁଥିଲି। ନବାବୁ ମୋତେ ଦିନେ କହିଲେ, ନନ୍ଦେ, ଆଉ ତୁମ ଉପରେ 30,000 ଟଙ୍କା ବାକି ଅଛି। ମୁଁ କହିଲି, କ'ଣ 30,000? ନା, ବାପା ଜମି ନେଇଥିଲେ, ଠାକୁରଙ୍କର ପଇସା ଦେଇନାହିଁ, 30,000 ଅଛି। ମୁଁ କହିଲି, ମୁଁ ତ ଜାଣିନାହିଁ, ଆଉ ମୋତେ ବାପା ଥିଲାବେଳେ କହିଲେ ନାହିଁ, ବାପା ତ ଚାଲିଗଲେ, ଆଉ କେମିତି କ'ଣ ଆମେ ଦେବୁ 30,000 ଟଙ୍କା? ନା, ଆମେ କରିବୁ, ଡମ କରିବୁ, ସମ କରିବୁ, ମାରିବୁ, ଧରିବୁ, ସେ କାହିଁ ଦେବ ନାହିଁ, ଇଏ କରିବୁ ନାହିଁ, ଶଳା ବାହ୍ମଣ ମୋତେ ଆଡ଼ୁ ସାଡ଼ୁ କହିଲେ। ଗୋଟେ ବାହାର ଲୋକ ବି ଆଣିକିରି ମୋ ଘରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରିଗଲେ, ଯଦି ଟଙ୍କା ନ ଦେବ। ହଁ।
ନାରାୟଣ ପ୍ରସାଦ ନନ୍ଦ, ମୋ ଘର ବାଖରପୁର, ଗୋପୀନାଥଜୀ ବିଜୟ କଣ୍ଟାପଡ଼ା, ଜନ୍ମସ୍ଥଳୀ ବାଖରପୁରର। ମୁଁ ଜଣେ ହେଉଛି ପୂର୍ବତନ, ମୋ ବାପା ଥିଲେ ଜଣେ ଭାଗ ଚାଷୀ। ଆମେ ଯେହେତୁ ବାହାରେ ରହୁ, ଆମେ କୌଣସି ଚାଷବାସ ଦୀର୍ଘ 15 ବର୍ଷ ହେଲା କରୁନାହିଁ। କିନ୍ତୁ ଯେହେତୁ ଠାକୁର ଆମର ସ୍ଥାନୀୟ ଲୋକ, ଆମେ ପୂର୍ବରୁ ସବୁ ଠିକ୍ଠାକ୍ ସୁପରିଚାଳନା ଚାଲିଥିଲା ଅପ୍ ଟୁ 2008 ମସିହା ପର୍ଯ୍ୟନ୍ତ। 2008 ମସିହାରେ ନବକିଶୋର ମହାନ୍ତି, ପିତା କୃଷ୍ଣଚନ୍ଦ୍ର ମହାନ୍ତି, ସାକ୍ଷୀନ କଣ୍ଟାପଡ଼ା, ସେ trustee, IMT interim mid time trustee ହିସାବରେ ସେ ଗୋଟେ ଦାୟିତ୍ୱ ନେଲେ, ଯେଉଁଟାର କାର୍ଯ୍ୟକାଳ 2 ବର୍ଷ। ତାପରେ 2 ବର୍ଷ ପରେ ଏଇଟା 2009ରେ ପୁଣି ଡିଜଲ୍ଭ ହେଇଥିଲା। ପୁଣି ମଝିରେ ତାକୁ ପୁଣି 2 ବର୍ଷିଆ କରିଥିଲେ। ପୁଣି 2018 ମସିହାରୁ
2008 ମସିହାରୁ ସେ ଟ୍ରଷ୍ଟ ବୋର୍ଡ଼ ଟ୍ରଷ୍ଟି ହେଇଥିଲେ। ତାପରେ 20 ମସିହା ପରେ ଯାଏଁ ହେଇଥିଲା। 20 ମସିହା ପରେ ବୋର୍ଡ଼ ଫୋର୍ଡ଼ ନାହିଁ।